ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଟିକେ ସୋମ ଟିକେ ତା ମୁହଁ ଦେଖେଇବ ଫାଷ୍ଟ କହୁଛି, ସେ ଦେଖେଇ ଦଉ। ସୋମ, ଦେଖେଇଦେଲୁ ଟିକେ ତୋ ମୁହଁଟା। ଏଇ ପା ହି ପା। ଆଉ ଏଇ ଦେଖ, ଏଇଟା ହଉଛି ସୋମର କ'ଣ ସିଷ୍ଟର ନା ଫ୍ରେଣ୍ଡ? ଏଇଟା ଦେଖେଇଦେଲ, ଏଇଟା ଟିକେ ଦେଖେଇଦେଲ। ଏଇଟା ତା ମିକୁ, ଏଇଟା ତା ମିକୁଟା, ଏଇଟା ତା ମିକୁଟା। ଏଟାକୁ ସବୁବେଳେ ସେ କାନ୍ଧରେ ଧରିକି ବୁଲୁଛି। ତାକୁ କାଖେଇଛି। ସେ ଯେତେବେଳେ କାଖେଇକି କାଖେଇକି ତା ହାତ ବିନ୍ଧୁଛି, କହୁଛି ମାମା ଟିକେ କାଖା। ହ୍ୟାଲୋ କହିଦେଲ ଟିକେ। ହ୍ୟାଲୋ, ହାଇ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ହଁ, ବାଏ ବାଏ। ଯା ଯା। ହେଇଲା। ଆଜି ଏମିତି ମୁଁ ବସୁ ବସୁ ମୋର ନଜର ପଡ଼ିଲା ମୋର ସବୁ ଚୁଡ଼ି ଉପରେ। ମୁଁ କହିଲି ଆଜି ଟିକେ ଚୁଡ଼ିଟା ମୋର ଦେଖେଇଦେବି, କ'ଣ କ'ଣ ଚୁଡ଼ି ମୋ ପାଖରେ ଅଛି, ତ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ପ୍ରଥମତଃ ଚୁଡ଼ି, ମୋର ଚୁଡ଼ି ଆକ୍ଚୁଆଲି ମାନେ ଡିଭାଇଡ଼ ହେଇକି ଅଛି। କିଛିଟା ଘରେ ଅଛି, ମାନେ ଶାଶୁ ଘରେ କିଛି ଅଛି, ଆଉ କିଛିଟା ଏଠି ଅଛି। ସବୁ ଜିନିଷ ମୁଁ ଆଣିନି, କାହିଁକିନା ମୁଁ ମୋଷ୍ଟଲି ହିଁ ଶାଶୁ ଘରେ ରହେ, ଆଉ ସେଥିପାଇଁ ମୋର ବହୁତ ଜିନିଷ ସବୁ ସେଠି ହିଁ ଅଛି। ସବୁ ଜିନିଷ ମୁଁ ଆଣେନି, କାହିଁକିନା ମୁଁ ଗଲେ ପୁଣି ୟୁଜ୍ କରିବାକୁ ମୋତେ ପ୍ରୋବ୍ଲେମ୍ ହେବ। ଆଉ ସେଥିଲାଗି ମୁଁ ସେଠି ହିଁ ଅଛି ସବୁ ଜିନିଷ, ବହୁତ ଗୁଡ଼ିଏ ଜିନିଷ ସେଠି ଅଛି। ତ କିଛିଟା ବି ମୁଁ ଏଠିକି ଆଣିଛି। ଏଇଟା ଗୋଟେ ବକ୍ସ ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ବକ୍ସ ମୋର। ଏଇଥିରେ ଅଛି ସବୁ। ଆହୁରି ବି ଅଛି, ମାନେ ଏମିତିକା ଗୋଟେ ଡବା ହେଇ, ଏ ଡବା ଗୋଟେ, ଆଉ ଇଏ ବି ଗୋଟେ ଡବା ହେଇ, ଏଥିରେ ବି ଗୋଟେ ଡବାରେ ହେଇ ଅଛି। ତ ଆପଣମାନଙ୍କୁ ଦେଖେଇବି ମୋ ପାଖରେ କି କି କଲେକ୍ସନ୍ ସବୁ ଅଛି। ମୁଁ ବେଶୀ ତ ଆଉ କିଣାକିଣି କରୁନି, କାହିଁକିନା ମୁଁ ଯେବେ ବି ଘରକୁ ଯାଏ ସେବେ କିଣେ। ଆଉ ମୁଁ ଯେତେ ଦିନ ବାହାରେ ରହିଥାଏ, ବିଶ୍ୱାସ ବି କରିପାରିବେନି, ମୁଁ ଯେତେ ଦିନ ଫାଷ୍ଟ ଅହମ୍ମଦାବାଦରେ ରହୁଥିଲି, ତାପରେ ଆନ୍ଧ୍ରପ୍ରଦେଶ, ପୁଣି ଏଠି ଆସିଲୁ ମେସାଣାରେ ରହିଲୁ, ମୁଁ ମାନେ ବାହାରେ ରହିବା ଭିତରେ ଗୋଟେ ବି କୌଣସି ଦିନ ବିନ୍ଦିଟେ ବି ମୁଁ କିଣିନି। ଆଉ ଯେତେବେଳେ ମୁଁ ଓଡ଼ିଶା ଯାଏ, ମୁଁ ସେଠୁ ହିଁ କିଣିକି ଆଣେ ସବୁ ଜିନିଷ। ଆଉ କିଛିଟା ବି ମୋର ମ୍ୟାରେଜ୍ ଚୁଡ଼ି ବି ଅଛି ଏମିତି। ଆଉ ମୋର କିଣିବା ବହୁତ କମ୍, ଯେତିକି ଯାହା ଆଗରୁ ହେଇଯାଇଛି ହେଇଯାଇଛି, କିନ୍ତୁ କିଣିବା ବହୁତ କମ୍। ଫାଷ୍ଟ ମୁଁ ଆପଣମାନଙ୍କୁ ମୋର ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ବାହାଘରର ଜୁଡ଼ାଟା ଥିଲା, ଆଉ ସାଙ୍ଗରେ ଏମିତି ମାନେ ସିଏ ମ୍ୟାଚିଂ କରିକି ଦେଇଥିଲେ। ଏଇଟା ଥିଲା ଫାଷ୍ଟ। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ ମୋତେ ନିହାତି କମେଣ୍ଟ କରିକି କିନ୍ତୁ ଜଣେଇବେ ଆପଣଙ୍କୁ କେଉଁଟା ଭଲ ଲାଗିଲା। ଏଇଟା ଦେଖନ୍ତୁ, ଏଇ ତ। ତାପରେ ଆସିଲା ଏଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ନା ମାନେ ମୋର ଯେତେବେଳେ ମ୍ୟାରେଜ୍ ପରେ ଫାଷ୍ଟ ବାର୍ଥଡେ ହେଇଥିଲା, ବାବୁ ଦେଇଥିଲେ। ସିଏ ତାଙ୍କର ନିଜେ ଚଏସ୍ କରିକି ଆଣିଥିଲେ ତାଙ୍କ ଗାଁରେ। ମୁଁ ଯେତେବେଳେ ଗାଁରେ ଥିଲି, ସେତେବେଳେ କୋଭିଡ଼ ଟାଇମ୍ ଥିଲା, ତ କିଛି ଗିଫ୍ଟ ନେଇନଥିଲେ, ତ ଏଇ ଚୁଡ଼ିଟା ଦେଇଥିଲେ। ଭଲ ଲାଗୁଛି। ଆମର ଗୋଟେ ଶାଢ଼ୀ ସହିତ ବି ଏଇଟା ମ୍ୟାଚିଂ ହୁଏ, ଭଲ ଲାଗେ ମୋତେ। ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା କେମିତି ଲାଗୁଛି? ଏଇଟା ଏମିତି ଗୋଟେ ମଝିରେ ପିନ୍ଧିବା ପାଇଁ। ଆଉ ଏଇ ତ ଏଇଟା ସବୁ ଶାଢ଼ୀ ସାଙ୍ଗରେ ପିନ୍ଧି ହବ। ଆଉ ଗୋଟେ ଦେଖନ୍ତୁ ଏଇଟା। ଭଲ ଲାଗୁଛି ନା ଏଇଟା? ଏଇଟା ବି ମୋର ଗୋଟେ ଶାଢ଼ୀ ମ୍ୟାଚିଂ, ମାନେ ମୋର ଗୋଟେ ୟେଲୋ ଗ୍ରୀନ୍ ଶାଢ଼ୀ ଅଛି, ତା ସହିତ ଏଇଟା ମ୍ୟାଚିଂ କରିଥିଲି। ଏମିତିକା ନା ଚାରିପଟିକା ଚୁଡ଼ି ମୋ ପାଖରେ, ମାନେ ଏମିତିଆ ଚାରିପଟିଆ ଚୁଡ଼ି କିଣିବାକୁ ମୁଁ ବହୁତ ଭଲ ପାଏ। ଆଉ ମୁଁ ବହୁତ ଚୁଡ଼ି ଏମିତିକି ଚାରି ଚାରିପଟ ମୋତେ ମାନେ ମଝିରେ କିଛି ଗୋଟେ ପିନ୍ଧିଲି ତ ଚାରି ଚାରିପଟ ଏମିତି ମୁଁ କିଣେ। ଆଉ ଏଇଟା ଏମିତି ଗୋଟେ ଅଛି, ଏମିତିଆ ବହୁତ ଗୁଡ଼ିଏ ଅଛି। ଏଇଟା ବି ଗୋଟେ ହେଇ ଦେଖନ୍ତୁ ଚାରିପଟିଆ, ଏଇ ତ ଏଇ ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି। ଏଇଟା ଗୋଟେ ଦେଖନ୍ତୁ ହେଇ ଚାରିପଟିଆ। ଏଇଟା ହେଇ ଗୋଟେ ଏମିତି ଚାରିପଟିଆ। ଏଇଟା ଯେବେ ମୁଁ ଘରକୁ ଯାଇଥିଲି ସେବେ ଆଣିଥିଲି ଏଗୁଡ଼ା ସବୁ, ମାନେ ବାପ ଘରକୁ ଗଲାବେଳେ। ଇଏ ହେଇ ଦେଖନ୍ତୁ, ଏଇଟା ରେଡ୍ କଲର୍। ଏଇଟା ମୋତେ ଘରେ ସବୁ ଦେଇଥିଲେ ଏମିତି, ଯେଉଁ ସାବିତ୍ରୀ ହେଲା, ରଜ ହେଲା, ଏଥିରେ ଦେଇ ଦିଅନ୍ତି। ତ ଶାଶୁ ଘରେ ଥାଏ, ମୁଁ ଯେବେ ଯାଏ କେତେବେଳେ କେମିତି ମୋର ଯେଉଁଟା ଭଲ ଲାଗେ ମୁଁ ନେଇ ଆସେ। ଏଇଟା ହେଇ ଚାରିପଟ।
ଆଉ ଏମିତିକା ଚାରିପଟ, ଆଉ ଚାରିପଟ ବି ହେଇ ଅଛି, ଦେଖନ୍ତୁ, ପୁରା ସେମ୍ ଟୁ ସେମ୍। ନେକ୍ସଟ ଆସିଲା ଏଇଟା ଦେଖନ୍ତୁ ହେଇ, ଏଇଟା ବି ଗୋଟେ କଲର୍। ମାନେ ମୁଁ ଏମିତି ଚାରିପଟିଆ ବହୁତ ଗୁଡ଼ିଏ ରଖିଛି। ଏଇ ଦେଖନ୍ତୁ, ଏଇଟା ଗୋଟେ ଚାରିପଟିଆ, କେମିତି ଲାଗୁଛି? ଆଉ ଗୋଟେ ଅଛି, ଏଇ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଛଅ ପଟିଆ, ଏଇଟା ଛଅ ପଟ ସେଟ୍, ଏମିତି ତିନି ତିନି ପଟ ସେଟ୍। ଏଇଟା ମୋର କତିରେ ଗୋଟେ ପିଙ୍କ କଲର୍ ଶାଢ଼ୀ ଥିଲା, ତ ସେ ପିଙ୍କ କଲର୍ ଶାଢ଼ୀ ସାଙ୍ଗରେ ଏଇଟା ମ୍ୟାଚିଂ କରିକି କିଣିଥିଲି। କିଣିନଥିଲି, ମୋତେ ଘରେ ଦେଇଥିଲେ, ମାନେ ଶାଢ଼ୀ ସହିତ ଚୁଡ଼ି ଏକାଥରେ ଦେଇଥିଲେ ଥରେ ଗୋଟେ ସାବିତ୍ରୀ, ଫାଷ୍ଟ ସାବିତ୍ରୀରେ ଏଇଟା ଦେଇଥିଲେ। ଇଏ ଗୋଟେ ଚାରିପଟ ଦେଖନ୍ତୁ। ଏଇଟା ଏମିତିକା, ଏମିତି ତାର ଅଛି। ଏଇଟା କଲରଟା ମୋତେ ଭାରି ବଢ଼ିଆ ଲାଗେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ନା ମୁଁ ଏମିତିକା ତିନିଟା ସେଟ୍ କିଣିଥିଲି ଥରେ, ମାନେ ମୋର ଦି ନଣନ୍ଦଙ୍କର ଦୁଇଟା ସେଟ୍, ମୋର ଗୋଟେ ସେଟ୍, ଏମିତି ତିନିଟା କିଣିଥିଲି। ଏଇଟା ଅହମ୍ମଦାବାଦରୁ ଆକ୍ଚୁଆଲି ମୁଁ କିଣିଥିଲି ଥରେ, ମାନେ ଇଏ କିଣିଥିଲେ, ବୋଉ ଆସିଥିଲେ ସେତିକା ବେଳେ କିଣା ହେଇଥିଲା ଏଇଟା। ମୋତେ ଭାରି ଭଲ ଲାଗେ ଆ କଲର୍ଟା, ଭାରି ଭଲ ଲାଗେ। ପୁରା ଗ୍ରୀନ୍ ନୁହଁ, କିନ୍ତୁ ଭଲ ଲାଗେ କଲର୍ଟା। ଏଇଟା ହେଇ ଗୋଟେ ଦେଖନ୍ତୁ, ଏଇଟା ଏମିତି ସେଟ୍ ଅଛି, ତା ମଝିରେ ଆକ୍ଚୁଆଲି ଗୋଟେ ଗୋଟେ ଗୋଲ୍ଡେନ୍ କଲର୍ର ଦେଇଥିଲା, ବାକି ମୁଁ ସେ ଗୋଲ୍ଡେନ୍ କଲର୍ଟା ମୋର କୁଆଡ଼େ ହଜିଗଲା, ମାନେ ମୁଁ ନିଜେ ବି ଜାଣିନି କୁଆଡ଼େ ହଜିଲା। ଏମିତି ଅଛି ସାଇଡ଼୍ ଚୁଡ଼ିଟା, ତ ଭଲ ଲାଗୁଛି। ଆଉ ଏଇଟା ଭେଲଭେଟ୍ ଅଛି, ଭେଲଭେଟ୍ର। ଏଇଟା ହେଇ ଦେଖନ୍ତୁ, ଏଇଟା ଦୁଇଟାଙ୍କ ରେଡ୍ କଲର୍, ଦୁଇଟାଙ୍କ ମାନେ ରେଡ୍ର ବହୁତ ଗୁଡ଼େ ହେଇଯାଇଛି ନୁହଁ, ଏଇଟା ରେଡ୍, ଏଇଟା କିନ୍ତୁ ଭଲ ଲାଗେ, ମାନେ ମଝିରେ ଗୋଟେ ଗୋଟେ ଗୋଲ୍ଡେନ୍ କଲର୍ ଦେଇ ଦେଇ ପିନ୍ଧିଲେ ଭଲ ଲାଗେ, ଅଲଗା କଲର୍ କିଛି ଦେଇଦେଲେ ବି ଭଲ ଲାଗେ ପିନ୍ଧିବା ପାଇଁ। ରେଡ୍ କଲର୍ଟା ବି ଏଥିପାଇଁ ମୁଁ ରଖେ କି ସବୁ କଲର୍ ସାଙ୍ଗରେ ବି ଦେଇକି ପିନ୍ଧି ହେବ। ଏଇଟା ଗୋଟେ ମଲ୍ଟି କଲର୍ର ଅଛି, ଦେଖନ୍ତୁ, ମଲ୍ଟି କଲର୍ର ଏମିତି ଚାରିପଟ ଅଛି ପିନ୍ଧିବା ପାଇଁ ଆଗ ପଛ। ଆଉ ଏଇଟା ମୁଁ ଏମିତି ଗୋଟେ ପିନ୍ଧିଛି, ଆପଣଙ୍କୁ ଫଟୋ ଦେଖେଇବି, ଭଲ ଲାଗେ ପିନ୍ଧିଲେ ଏମିତି। ଏଇଟା ମୁଁ ଫାଷ୍ଟ ଯେବେ ପୁରୀ ଯାଇଥିଲି, ମାନେ ମ୍ୟାରେଜ୍ ପରେ ପ୍ରଥମେ ପୁରୀ ଯାଆନ୍ତି, ସେତେବେଳେ ଏଇଟା କିଣିଥିଲି। ହେଇ ଦେଖନ୍ତୁ, ଭଲ ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ସେଇ ସେମ୍ ଟୁ ସେମ୍ ଏଇ ପରିକା, ଯେମିତି ଗୋଟେ ଫାଷ୍ଟ ଏମିତିଆ ଗୋଟେ ସ୍କାଏ କଲର୍ ଦେଖେଇଲି ନା, ସେ ସ୍କାଏ କଲର୍ ଯେମିତିକା ଏଇଟା ଡିଟୋ ସେମିତିକା। ମୁଁ ସେଇଟା ଦୁଇଟାଙ୍କ ଏକା ସାଙ୍ଗରେ ମ୍ୟାଚ୍ କରିକି ଆଣିଥିଲି। ଏଇତ ଏଇଟା ଗୋଟେ ହେଇ ଦେଖନ୍ତୁ, ଏଇଟା ହେଉଛି ଦୁଇ ପଟିଆ ଏମିତି ବାଲା ଟାଇପ୍ର ଏମିତି। ଆଉ ଏଇଟା ଏମିତି ଚାରିଟା ଅଛି, କିନ୍ତୁ ମଲ୍ଟି କଲର୍। ଏଇଟା ମୁଁ କେବେ ବି ପିନ୍ଧିନି, କାହିଁକିନା ମୋ ହାତକୁ ସବୁବେଳେ ବଡ଼ ହୁଏ, ଏଇଟା ମୁଁ ପିନ୍ଧିନି ଏଯାଏଁ। ଏଇଟା ପିନ୍ଧିଛି। ଏଇଟା ଗୋଟେ ଲାମିନେସନ୍ ଚୁଡ଼ି ଦେଖନ୍ତୁ, ଆର କଲର୍ କିଛି ବି ଖରାପ ହେବନି କି ଛାଡ଼ିବନି। ଏମିତିକା ଗୋଲ୍ଡେନ୍ କଲର୍ ମୁଁ ଆପଣଙ୍କୁ ଦେଖାଉଛି, ମୋର ବହୁତ ଗୁଡ଼ିଏ ଗୋଲ୍ଡେନ୍ ବି ଅଛି। ଏଇ ଦେଖନ୍ତୁ, ଇଏ ହେଉଛି ଚାରିପଟ ଆମର ଯେଉଁ ହେଇ, ଇଏ ଗୋଟେ ଗୋଲ୍ଡେନ୍ କଲର୍ର। ଆଉ ଏମିତିକା ଆହୁରି ବି ଦି ଦି ପଟିଆ ମୁଁ ରଖିଛି। ହେଇତ ଗୋଟେ, ଇଏ ଦେଖନ୍ତୁ, ୟାର ହେଇଛି ଡିଜାଇନଟା କେତେ ବଢ଼ିଆ ସୁନ୍ଦର ହେଇଛି ଦେଖନ୍ତୁ। ଆଉ କାମଟା ମୋତେ ବହୁତ ବଢ଼ିଆ ଲାଗେ। ତ ଇଏ ଆଉ ଇଏ ହେଇ ଦିପଟ ହେଇ ଏମିତିଆ ହେଇ ମୁଁ ପିନ୍ଧିଛି ବି, ଏମିତିକା ମୁଁ ପିନ୍ଧିଛି ସେମ୍ ଟୁ ସେମ୍। ହେଇ ଦେଖନ୍ତୁ, ଏଇ ତ ପିନ୍ଧିଛି ମୁଁ ବହୁତ ଦିନ ଲେଖାଏଁ ୟାକୁ ପିନ୍ଧିଲିଣି, ଆଉ କାରବାର ପାଣି କାରବାର ବି କରୁଛି, କିଛି ବି ଖରାପ ହେଉନି। ମାନେ ମୁଁ ୟାକୁ ପ୍ରାୟ 6 ମାସ ପାଖାପାଖି ପିନ୍ଧିଲିଣି। ଏ ଦେଖନ୍ତୁ, ଆଉ କଲର୍ କିନ୍ତୁ ଯେମିତି ହିଁ ସେମିତି। ଆଉ ସେ ଲାମିନେସନ୍ ଚୁଡ଼ି ନା ମୁଁ ଚାରିଟା ଆଣିଥିଲି, ଏଇ ତ ଏମିତିକା ଚାରିଟା, ଏ ଦେଖନ୍ତୁ ଚାରିଟା ଲାମିନେସନ୍ ଚୁଡ଼ି, ଏଇଟା ଲାମିନେସନ୍ ଚୁଡ଼ି କୁହାଯାଉଛି। ଆଉ ଗୋଟେ ଦେଖନ୍ତୁ ଏମିତିକା ହେଇ ଗୋଟେ ଛୋଟ ଛୋଟ ଏଇ ଯେଉଁ ପାତ ଟାଇପ୍ର ଏଇ ଚୁଡ଼ି, ଏମିତିକା ଦୁଇପଟ ଏମିତି ଡେଲି ୟୁଜ୍ କରିବା ପାଇଁ ଆଣିଥିଲି। ଆଉ ଇଏ ଟିକେ ଏମିତି କମ୍ ଦାମ ଏଇଟା, କିନ୍ତୁ ପିନ୍ଧିବାକୁ ଭଲ।
ତା ସାଙ୍ଗରେ ଗୋଟେ ମ୍ୟାଚିଂ କରିକି ପିନ୍ଧିଲେ ଭଲ ଲାଗେ। ଇଏ ଟିକେ ପଛକୁ ପିନ୍ଧିବା ପାଇଁ। ଡିଜାଇନଟା ଦେଖନ୍ତୁ, ଭଲ ଲାଗୁଛି। ଇଏ ବି ସେମିତି, ଇଏ ଡିଜାଇନ ବି ସବୁ ସେମିତିକା। ଆଉ ପାଣି ଚୁଡ଼ି, ଏମିତିକା ପାଣି ଚୁଡ଼ି ଏଇ ତ, ଏ ଦେଖନ୍ତୁ, ଏଇ ଯେଉଁ ପାଣି ଚୁଡ଼ି ନା, ଏଇ ପାଣି ଚୁଡ଼ି ସବୁ କିଛି ମୋର ଘରେ ହିଁ ଅଛି, ମୁଁ ଟୋଟାଲି ଆଣିନି। ଏଇଟା ଗୋଟେ ମୋତେ ଏମିତି ଗୋଟେ କ'ଣ ପୂଜା ଥିଲା ଆଣିଥିଲି, ନହେଲେ ମୁଁ ଆଣିନି। ଇଏ ଗୋଟେ ଚୁଡ଼ି ହେଇ ଦେଖନ୍ତୁ। ଏମିତିକା ମୁଁ ବହୁତ ଗୁଡ଼େ ଆଣିଥିଲି, ତାକୁ ପିନ୍ଧିକି ସବୁ ଖରାପ କରିଦେଇଛି। ତ ଏଇ ଚାରିଟା ଆଉ ଅଛି। ଏଇଟା ପ୍ଲାଷ୍ଟିକ୍ ଚୁଡ଼ି ଗୁଡ଼ାକ ଖରାପ ଭାଙ୍ଗିବାର ଚାନ୍ସ ନାହିଁ। ତ ଏ ସବୁ ଚୁଡ଼ି ଭିତରୁ ଆପଣମାନଙ୍କୁ କେଉଁ ଚୁଡ଼ିଟା ଭଲ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆଜିର ଏଇ ବ୍ଲଗ୍ଟା କେମିତି ଲାଗିଲା ମୋତେ ଜଣେଇବେ। Bye bye.
Bye bye.
ଟିକେ ସମସ୍ତଙ୍କୁ ଫ୍ଲାଇଙ୍ଗ କିସ୍ ଦେଇଦିଅ, ଫ୍ଲାଇଙ୍ଗ କିସ୍ ଏମିତି କରିଦିଅ। ଭଲ ଅଛନ୍ତି?
Bye.
ଭଲ ଅଛନ୍ତି? ଚ୍ୟାନେଲକୁ
Tutu.
Subscribe କରିବେ,
Tati.
Like କରିବେ,
Tati.
Comment କରିକି ଜଣେଇବେ।
Bye.
Bye bye.
Bye bye.
ଚ୍ୟାନେଲରେ ନୂଆ ଥିଲେ
Mama.
Subscribe କରିଦେବେ।
Okay.
ହଉନି।
Mama. Ta ba ta ta.
ରହୁଛି, ନମସ୍କାର, ବାଏ ବାଏ।